ଦିନକୁ ଦିନ ହିଂସ୍ର ପାଲଟୁଛନ୍ତି ବୁଲା କୁକୁର। ଆଉ ଏ ହେଉଛି ତାର ସଦ୍ୟ ପ୍ରମାଣ। ପୁରୀରେ 4 ବର୍ଷର ଶିଶୁ ପ୍ରାଣ ହରାଇବା ପରେ ଏବେ କୋର୍ଟରେ ପହଞ୍ଚିଛି ମାମଲା। ମୃତ ଶିଶୁର ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆବେଦନକାରୀ ଅନୁରୋଧ କରିଛନ୍ତି, ବୁଲା କୁକୁରଙ୍କର ସଂଖ୍ୟାକୁ କମାଇବାକୁ ସରକାର ପଦକ୍ଷେପ ନିଅନ୍ତୁ। କେବଳ ସେତିକି ନୁହେଁ, ଏହି ମାମଲାରେ ପୁରୀ ମ୍ୟୁନିସିପାଲିଟି, ଏସ୍ପି, ନଗର ଉନ୍ନୟନ ସଚିବ ଓ ରାଜସ୍ୱ ସଚିବଙ୍କୁ ପକ୍ଷଭୁକ୍ତ କରିଛନ୍ତି।
ଏ ମାମଲାରେ ଆମେ collector Puri, SP Puri, municipal corporation Puri, RDC central zone and housing and urban development ଡିପାର୍ଟମେଣ୍ଟକୁ ପକ୍ଷ କରି ସେ ପିଲା ପାଇଁ 10 ଲକ୍ଷ ଟଙ୍କା କମ୍ପେନସେସନ୍ ଦାବି କରି ଆଉ ଏ ଯେଉଁ ବୁଲା କୁକୁରଙ୍କ ପ୍ରତି ମ୍ୟୁନିସିପାଲ କର୍ପୋରେସନ୍ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ PIL file କରୁଛୁ।
ଆଉ ଏ ହେଉଛି 2 ଦିନ ତଳର ଚିତ୍ର। ବୁଲା କୁକୁର ବାଡ଼ିରେ ପଶି ଏକମାତ୍ର ପୁଅକୁ ଝୁଣି ନେବା ପରେ କାନ୍ଦି କାନ୍ଦି ଲୋଟି ପଡୁଛି ମା। ଚାରି ଚାରିଟି ହିଂସ୍ର କୁକୁର ଅଚାନକ 4 ବର୍ଷର ଶିଶୁଟିକୁ ବେଢ଼ି ଯାଇଥିଲେ। କିଏ କାମୁଡ଼ିଥିଲା ତ କିଏ ଛୁଣି ନେଇଥିଲା ପୁଳା ପୁଳା ମାଂସ। ଅଧଘଣ୍ଟା ଧରି ଆତଙ୍କ ଚଳାଇଥିଲେ ବୁଲା କୁକୁର, ଆଉ ସେଇଠି ହିଁ ପ୍ରାଣ ହରାଇଥିଲା ଶିଶୁଟି। କେବଳ ପୁରୀ ନୁହେଁ, ଦେଶର ବିଭିନ୍ନ ଛୋଟ ବଡ଼ ସହରରେ ବୁଲା କୁକୁରଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ଏନେଇ ପୂର୍ବରୁ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି, ହେଲେ କିଛି ଲାଭ ହୋଇନାହିଁ। କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।